ଆଜିର ଆଧ୍ୟାତ୍ମିକ ପରିକ୍ରମାରେ ବୁଲିଯିବା ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ଆଉଁରି ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବ ଅବସରରେ ଗ୍ରାମରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ପୁଣ୍ୟତୋୟା ଗୁଣଭଦ୍ରା ନଦୀରୁ 108 କଳସ ପାଣି ଆଣି ଭକ୍ତମାନେ ନୂତନ ମନ୍ଦିର ନିକଟକୁ ଆସି କଳସ ସ୍ଥାପନା କରିଥିଲେ। ନୂତନ ଜଗନ୍ନାଥ ମନ୍ଦିରରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯଜ୍ଞରେ ଅନ୍ୟ ଗ୍ରାମବାସୀଙ୍କ ସମେତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଗ୍ରାମରେ ବିଶ୍ୱାସ ଅଛି ଯେ ମାନସିକ କଲେ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆସନ୍ତୁ ଶୁଣିବା ଭକ୍ତମାନଙ୍କଠାରୁ କିଛି ସ୍ମୃତି ଓ ଅନୁଭୂତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା।